ଫୁଲନଖରା ସ୍ଥିତ ସିନିୟର୍ଜି ଇଞ୍ଜିନିୟରିଂ କଲେଜ ପରିସରରେ ପୃଥିବୀ ଦିବସ ଅବସରରେ ଏପ୍ରିଲ ମାସ 22 ତାରିଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ପ୍ରିନ୍ସିପାଲ ଏଆର୍ ଧରଣୀଧର ସ୍ୱାଇଁ ଯୋଗଦାନ କରି କଲେଜର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ବିଷୟରେ ଅବଗତ କରାଇଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଆମକୁ ଶୁଦ୍ଧ ପରିବେଶର ସହାୟ ହୋଇଥାଏ ବୋଲି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଉପଦେଶ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକୁ ଗୁଞ୍ଜନ ମିଶ୍ର, ଶେଖ ଇମରାନ ହାସନ, ଦିଲୀପ କୁମାର ନାୟକ, ଆଶୁତୋଷ ଶତପଥୀ, ଅଂଶୁମାନ ମିଶ୍ର, ସୌମ୍ୟଶ୍ରୀ ମହାପାତ୍ର, ଲୋକନାଥ ବାରିକ, ଅର୍ପିତା ସାମଲ, ମାନସ ରଞ୍ଜନ ଓଝା, ରଶ୍ମିରଞ୍ଜନ ପ୍ରଧାନ, ଦେବୀପ୍ରସାଦ ଦାସ, କପିଳ ଷଡ଼ଙ୍ଗୀ, ଗୀତାରାଣୀ ସାହୁ, ଋଷିକେଶ ସେଠୀ, ପ୍ରିୟଦର୍ଶିନୀ ପଲାଇ ଓ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ବୃକ୍ଷ ଯଥା ଆମ୍ବ, ପଣସ, ନଡ଼ିଆ, ଚାଖୁଣ୍ଡା, ନିମ, ବିଭିନ୍ନ ପ୍ରକାର ଫୁଲ ଫଳ ଆଦି ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକୁ ଅନୁଷ୍ଠାନ ଶୁଭ୍ରାଂଶୁ ସାଗର ପାତ୍ର, ଦିନେଶ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।